ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ତ? ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଟାଇଟେଲ ଆଣ୍ଡ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ହିଁ ଯାଇଥିବେ କି ଆଜି ଆମେମାନେ ଦିଲ୍ଲୀରୁ ରିଟର୍ନ କରୁଛୁ ଓଡ଼ିଶାକୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଆସିକି ଟ୍ରେନରେ ବସିଯାଇଛୁ। ଆମ ଟ୍ରେନ୍ ହେଉଛି ତେଜସ୍ ରାଜଧାନୀ ଏକ୍ସପ୍ରେସ୍। ମୋ ସହ ଗୋଟେ ଛୋଟ ଇନସିଡେଣ୍ଟ ହେଇଛି, ଟିକେ ଛୋଟ ବାଜି ଯାଇଛି ଗୋଟେ ଜାଗାରେ, ତ ସେଇଥିପାଇଁ। ଆଉ ଲଗେଜ୍ ଏତେ ସାରା ହେଇଯାଇଛି ଯେ ଟାଇମ୍ ବହୁତ ଲାଗିଲା। ତାପରେ ଲଗେଜ୍ ସବୁ ସେଟ୍ କରିଲୁ। ଅଲରେଡ଼ି ଘଣ୍ଟେ ହେଲାଣି ଆମେ ବସିଲୁଣି ଟ୍ରେନରେ। ଯାହା ବି ହଉ, ସମସ୍ତେ ବସି ବସି ଯାଇଛୁ। ଗୋଟେଟାରେ ତ ଖାଲି ଲଗେଜ୍ ଭର୍ତ୍ତି, ତଳେ ବି ପୁରା ଭର୍ତ୍ତି, ତଳେ ସମସ୍ତେ ବସିଛନ୍ତି। Good morning. ତ ମୁଁ ଜଷ୍ଟ ଏବେ ଉଠିଲି, 12ଟା ବାଜିଗଲାଣି। ଏମାନେ ସବୁ ଉଠି ପ୍ରାୟ ଖାଇ ଖୁଆ ସାରିଲେଣି। ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ ଉଠିଲି, କାହିଁକିନା କାଲି ରାତିରେ ଏତେ ହିଁ ମାନେ ମୁଁ ଯେହେତୁ ଏସି ସାମ୍ନାରେ ପୁରା ଶୋଇଥିଲି, କାଶ ବହୁତ ହେଲା, ରାତି ଯାକ ଭଲସେ ଶୋଇ ବି ପାରିନଥିଲି। ସବୁ ଶୋଇଛନ୍ତି, କାହାରି ବି ଦେହ ଭଲ ଲାଗୁନି। ଆକ୍ଚୁଆଲି ଏଇ ଛଅଟା ଯାକ ଆମର, ଏଇଟା ଯେମିତି ଫାଙ୍କା ହେଇଗଲା, ମୁଁ ଏଇଠିକୁ ପଳେଇ ଆସିଛି। ଉପରଟା ଫାଙ୍କା ହେଇଥିଲା, ବାବା ଉପରକୁ ପଳେଇଛନ୍ତି। ଆଉ ଯଦି କିଏ ଆସିବ ଛାଡ଼ିଦେବା ତାକୁ ସିଟ୍, ବଟ୍ ଏବେ ତ କେହି ଆସିନାହାନ୍ତି। ବସିଛି, ଅଧଘଣ୍ଟା ହେଲାଣି। 8:30ରେ ପହଞ୍ଚିବା କଥା, ଏବେ କେତେବେଳେ ପହଞ୍ଚିବ ଜଣା ନାହିଁ। ଦେଖ ଦେଖ, କେମିତି ଓହ୍ଲୁଛି ଦେଖ, ମାଙ୍କଡ଼ ଭଳିଆ। ଆମେ କ'ଣ କରିବା ଏବେ? ଜାଗା ଏକ୍ସଚେଞ୍ଜ। ଏବେ ଜଷ୍ଟ ସ୍ନାକ୍ସ ଆସିକି ପହଞ୍ଚିଲା। ମୋତେ ଟିକେ ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ଚଳିବ। ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଲଗେଜ ଅଲରେଡ଼ି ଲଗେଜ ଗଲାଣି ଗାଡ଼ି ପାଖକୁ, ଗାଡ଼ି ସେପଟେ ଠିଆ ହେଇଛି। ଆହୁରି ଏତେ ଲଗେଜ। ତ ଆମେ ଆସିକି ଗାଡ଼ିରେ ବସି ଯାଇଛୁ। ତ ଏବେ ଆମେ ଯାଉଛୁ ପୁରୀ। ଚାଲନ୍ତୁ ଦେଖିବା ଯାହା ହବ। ଆଉ ପୁରୀ ଯିବା ବାଟରେ ଏଇ ହୋଟେଲରେ ଖାଇବା ପାଇଁ ଆମେ ଓହ୍ଲେଇଛୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ ରେଡ଼ି ହେଇଗଲେଣି। ଏବେ ଟାଇମ୍ 10ଟା ବାଜିଲାଣି। ଭୋର ଭୋର 4ଟା ବେଳେ ଆମେ ଆସିକି ପୁରୀରେ ପହଞ୍ଚିଲୁ। ଏବେ ଆମେ ପ୍ରଥମେ ଯିବୁ ଜଗା ଦର୍ଶନ କରିବା ପାଇଁ, ତାପରେ ଆମେ ଯିବା ଘଟଗାଁ ତାରିଣୀ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଖାଲି ମମି ଯାଉନାହାନ୍ତି, ଆଉ ସମସ୍ତେ ଆମେ ଯାଉଛୁ। ତ ମୁଁ ପହଞ୍ଚେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଥଣ୍ଡାରେ ପୁରା ହାଲତ ଖରାପ। ତ ଆପଣମାନେ ତ ଜାଣିଥିବେ କି ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଆମେ ଏଇଠି ଜମା କରିକି ଯାଉଛୁ। ଫାଇନାଲି ଆମେ ଦର୍ଶନ କରିକି ଆସିଲୁ। ଏଇଠି ଏମାନେ ଜୋତା ପିନ୍ଧୁଛନ୍ତି। ଦର୍ଶନ ଭଲସେ କଲ ତ? ଆମେ ଆସିକି ହୋଟେଲ ସାମ୍ନାରେ ପହଞ୍ଚି ଗଲୁ। ଏବେ ଲଗେଜ ଆଣିବା ଯାଉଛି ଉପରୁ, ତାପରେ ଯିବା। ଲିଫ୍ଟ କାମ ଦଉଛି କି ନାହିଁ କେଜାଣି, ସିଡ଼ିରେ ଉଠିକି ଯିବା ପାଇଁ ପଡ଼ିବ। ଲିଫ୍ଟ କାମ ଦଉନି, ଲିଫ୍ଟ କାମ ଦଉନି। ଦାଦା ଦାଦି ହେରିକା ଏଇଠୁ ପଳଉଛନ୍ତି ଅଲଗା। ଏତେ ଦିନ ସାଙ୍ଗରେ ରହିଲେ ମିସ୍ କରିବ ତ?
ରହିଲାନି ଫଟୋ।
ମିସ୍ କରିବ ତ?
ବହୁତ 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 ମିସ୍।
ସତରେ ନା ମିଛରେ?
କେତେ କିସି ଦେଲି?
କେ ଗଣିନି, ଚାରିଟା ନା ପାଞ୍ଚଟା। High, bye bye.
ପାଣିରେ ମିଠା ଲାଗୁଥିବ ମାନେ ନାଳି।
ଆଉ ଗୋଟେ। ଏବେ ଆମେ ଆସି ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ସସ୍ ଫସ୍ ଦବନି। ଆସିଯାଇଛି ଆମର ଦହିବରା, ଦେଖାଯାଉ କେମିତି ଲାଗୁଛି। ଆମେ ଆସି ପହଞ୍ଚି ଯାଇଛୁ ଏଇ ହୋଟେଲରେ। କାଲି ରାତିରେ ବି ଏଇଠି ଖାଇଥିଲୁ। ଯାହାହେଲେ ଟିକେ ଲଞ୍ଚ କରିଦେଇ ଯିବା। ଯେହେତୁ ଏବେ ଆମେ ଘଟଗାଁ ଯିବା, ସେଥିପାଇଁ ଭେଜ୍ ମିଲ୍ ମଗେଇ ଦେଇଛୁ। ମମିର ମୋର ଗୋଟେ ନେଇ ଖାଇଦେବା। ଦେଖାଉଛି। ଫାଇନାଲି, ଫାଇନାଲି, ଫାଇନାଲି ବାରିପଦା ପହଞ୍ଚିଗଲେ। ଷ୍ଟେସନ ବଜାର ଏବେ ପହଞ୍ଚି ଯାଇଛେ। ଏବେ ପ୍ରଥମେ ଆଗେ ଯିବା ଆମେ ମେଡ଼ିସିନ ଆଣିବା ପାଇଁ। ଷ୍ଟେସନ ବଜାର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ପୁରା ପାୱାର କଟ୍ ହେଇଛି ଏପଟେ।
ତ ଆପଣମାନେ ଭାବୁଥିବେ ଆମେ ଘଟଗାଁ କାହିଁକି ଗଲୁନି, ଡାଇରେକ୍ଟ ବାରିପଦା କାହିଁକି ପଳେଇ ଆସିଲୁ। ସେଇଟା ତ ମୁଁ ଆପଣମାନଙ୍କୁ କହିବି, ଘରକୁ ପହଞ୍ଚେ ପୁରା ଭଲସେ କହିବି। ଆଉ ଏବେ ଟିକେ ପରିବା ନିଆ ହେଉଛି, କାହିଁକି ନା କାଲି ସକାଳେ ରୋଷେଇ ହେବ ଆଉ ଘରେ କିଛି ପରିବା ନାହିଁ। ଯେହେତୁ ଆମେ କେହି ଥିଲୁନି, ପରିବା ବି କ'ଣ ହେବ। ତାପରେ ଘରକୁ ଯିବା। ଘର ପାଖାପାଖି ଅଛୁ ଆମେ। ଆଉ ଆମେ ଘଟଗାଁ କାହିଁକି ଗଲୁନି, ସେଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଘରେ ଯାଇକି ପହଞ୍ଚେ, ତାପରେ ମୁଁ ଆପଣମାନଙ୍କ ସହ ଦେଖା କରୁଛି। ୟାର ଟିକେ ହାତ ପେନ୍ ବାହାରି ଯାଇଥିଲା, ତାକୁ ମେଡ଼ିସିନ ଦେଲା ବେଳକୁ ଠିକ୍ ହେବେ ନା।
ଗୋଟା ଠିକ ହେଲା, ଆଉ ଗୋଟା ତ ନାଇଁ।
ନା ନା ନା।
ନା।
ଏଇଟା ଗୋଟେ ଏଡ଼େ ବଡ଼ ବୁଢ଼ା ଛୁଆଟା ମେଡ଼ିସିନ ଖାଇ ଶିଖିନି। ତୁଇ
ମେଡିସିନ ଖାଇ ଶିଖିନି।
କେନ ଖାଇ ଶିଖିନୁ? ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁ। ଆଉ ଆସିକିନା ପ୍ରଥମେ ମୁଁ ଗିଲାସେ ପୁରା ପାଣି ପିଇଲି, କାହିଁକିନା ସେପଟେ ପାଣି ବଟଲ ପାଣି ମୋତେ ଭଲ ଲାଗେନି। ଏଇଠି ପୁରା ହାଣ୍ଡି ପାଣି କାଢ଼ିକି ପିଇଲି ଆଗେ ଗିଲାସେ, ତାପରେ ଯାହା କଥା। ଏବେ ପ୍ରଥମେ ଆସିକି ଯାହା ବି ସବୁ ଖାଇବା ଜିନିଷ ଥିଲା, ସେଗୁଡ଼ା ଆଗେ ବର୍ଷା ଅନପ୍ୟାକ୍ କରିଦେଉଛି, କାହିଁକିନା ଖାଇବା ଜିନିଷ ୟୁଜ୍ ହେଇଯିବ। ଆମର ଯେହେତୁ ଦୁଇଟା ଗାଡ଼ି ହେଇଥିଲା, ଆର ଗାଡ଼ିରେ ଅଧାରୁ ବେଶୀ ଲଗେଜ୍ ଅଛି, ଏଇ ଗାଡ଼ିରେ ଅଳ୍ପ ଲଗେଜ୍ ଥିଲା, ସେଗୁଡ଼ା ଖାଲି ଏପଟେ ପଳେଇ ଆସିଛି। ଆଉ ବାପା ତ ଘଟଗାଁ ହେଇକି ଆସିବେ। ଆମେ କାହିଁକି ଘଟଗାଁ ଗଲୁନି? ରାସ୍ତାରେ ମୋ ଜେଜେମାକୁ ଜ୍ୱର ଟାଇପ୍ର ଆସିଗଲା, ମୋତେ ଏତେ କାଶ ହେଲା ଯେ ମୋ ପୁରା ଛାତି ଫାତି ପେନ୍ କଲା, ବାବୁର କ'ଣ ଗୋଟେ ହାତ ମୁଡ଼ିଗଲା କି ଏଠି ପେନ୍ ହେଲା। ତ ମେ ବି ଆମକୁ ମା ତାରିଣୀ ଡାକିଲେନି, ସେଇଥିପାଇଁ ଆମେ ଗଲୁନି। ବାପା କିନ୍ତୁ ଗଲେ। ତ ବାପାଙ୍କ ଗାଡ଼ିରେ ବହୁତ ସାରା ଜିନିଷ ରହିଯାଇଛି, ସେଟା ସେମାନେ ଆସିଲେ ତ ଖୋଲା ହବ। କିନ୍ତୁ ଏବେ ଯେତିକି ଜିନିଷ ସବୁ ଆସିଛି, ସେୟା ସବୁ ଏବେ କାଢ଼ି କୁଢ଼ାକି ରଖାହଉଛି। ବର୍ଷା ତାର ପୁରା କାଢୁଛି। ଆଉ ବର୍ଷା, କେତେ ମିସ୍ କଲୁ ଟିକେ କହ। ଟିକେ ବି କରିନୁ ତ? ଠିକ ଅଛି ରେ, ଯାହା ବି ତୋ ପାଇଁ ଆଣିଛି ସେଟା କିଛି ବି ତୋତେ ଦେବିନି। ଏଇଟା ମୁଁ ଚକୋଲେଟ୍ ଆକ୍ଚୁଆଲି ଚିକିବା ପାଇଁ ଆଣିଛି, ମୋର ବି ଅଛି ଭିତରୁ, କିନ୍ତୁ ଏହା କିଛି ଚିକିବା ପାଇଁ ଅଛି। ଖାଇ ମୁଁ ଦେଖଉଛି। ଏପଟେ କିଛି ଚକୋଲେଟ୍ ଆଣିଥିଲି ଚିକିବା ପାଇଁ। ଏଇଟା ମୁଁ ଫାଫଡ଼ା ନେଇକି ଆସିଥିଲି, କିନ୍ତୁ ଖାଇପାରିଲିନି, ଘର ପହଞ୍ଚିଗଲା। ହଉଛି ମୁଁ ଭେଜ୍ ବିରିୟାନୀ ମଗେଇ ଦେଇଛି, ଭେଜ୍ ବିରିୟାନୀ ଟିକେ ଖାଇବି ଆଜି। ଆଉ ମୋତେ ନନା ମନା କରିଛନ୍ତି କି ମଙ୍ଗଳବାର ଖାଇବୁନି ତୁ। ତ ଠିକ୍ ଅଛି, ନନାଙ୍କ କଥା ମାନିବା, ମଙ୍ଗଳବାର ଆଇଁଷ ଖାଇବାନି। କିନ୍ତୁ ମୋତେ ଆଜି ଖାଇବା ପାଇଁ ବହୁତ ମନ ଥିଲା, ବଟ୍ ଯାହା ବି ହଉ ଭେଜ୍ ବିରିୟାନୀ ମଗେଇଛି, ଭେଜ୍ ବିରିୟାନୀ ଖାଇବି। ହଉ, ମୁଁ ଏଗୁଡ଼ା ସବୁ ଅନପ୍ୟାକ୍ କରେ, ତାପରେ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଦେଖେଇବି, କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବାପା ହେକା କେତେବେଳେ ଆସୁଛନ୍ତି କେଜାଣି, ସେମାନଙ୍କୁ ଆସୁ ଆସୁ ମେ ବି ଗୋଟେ ଦୁଇଟା ହେଇଯିବ। ତ ଏତିକି କିଛି ବ୍ୟାଗ୍ ନା ଆସିଛି, ଏଗୁଡ଼ା ଆମର, ମମିର ସେପଟେ ଅଛି ସବୁରେ। ବାକି ଏମିତି ତାଲା ଚାବି ମାରା ହେଇଥିଲା, ମୁଁ ଖୋଲି ଦେଇଛି ଆସିକି। ଆରେ, ଇଏ କ'ଣ ବାହାରିଲାଣି ରେ? ଭୁଲଟା ଖୋଲା କରିଦେଇଥିଲି। ଦିଟା ଆକ୍ଚୁଆଲି କଣ୍ଢେଇ ବ୍ୟାଗ୍ ହେଇଛି, ଗୋଟେ କଣ୍ଢେଇ ବ୍ୟାଗ୍ ଆସିଛି ଆଉ ଗୋଟେ ଆସିନି। ଯେଟା ଆସିଛି ସେଇଟା ଏବେ ବର୍ଷା ଖୋଲା କରେଇବି। ଏପଟା ଏପଟା, ଏଇଟା ଲକ୍ ଥିଲାନି, ମାନେ ଚାବି ଭାଙ୍ଗି ଯାଇଥିଲା। ଏଇଟା କଇଁଚିରେ କାଟ କାଟ, କଇଁଚି ଆଣ, କଇଁଚିରେ କାଟ। ତାପରେ ଦେଖିବା ବର୍ଷାର ରିଆକ୍ସନ୍। କାଢ, ହସଟା ଟିକେ ଦେଖ ତ। ହଁ, କାଢ, ଗୋଟେ ଗୋଟେ ଉପରୁ ଉପରୁ କାଢ, ଏଇ ଉପରୁ ଉପରୁ ଗୋଟେ ଗୋଟେ କାଢ। ହଁ, ଏଇଠି ପକେଇଦେ, ଏଇଠି ପକା। ବେସିକଲି ଯେତିକି ସଫ୍ଟ ଟଏଜ୍ ଆପଣ ଦେଖୁଛନ୍ତି, ଏଇଠୁ କିଛିଟା ମୋର ଆଉ କିଛିଟା ବାବୁନୁର ଅଛି। ଆଉ ଏଥର ବର୍ଷା କହିଥିଲା ତା ପାଇଁ ଗୋଟେ ସଫ୍ଟ ଟୟ ଆଣିବା ପାଇଁ, ସେଇଟା ବି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଏଇଠି ମୁଁ କେବଳ ଆପଣମାନଙ୍କୁ ଟିକେ ଝଲକ ଦେଖେଇ ଦେଉଛି। ପ୍ରପର୍ ଗୋଟେ ସଫ୍ଟ ଟୟ ହଲ୍ ଆଣିବି, ସେଥିରେ ଆପଣମାନେ ଦେଖିଦେବେ କେଉଁ କେଉଁ ସଫ୍ଟ ଟଏଜ୍ ମୁଁ ଆଣିଛି। ଆଉ ମୁଁ ଯଦି ଆପଣମାନଙ୍କୁ ଏମିତି ଦେଖେଇଦେବି, ଆପଣ ଏତେ ଭଲସେ ବୁଝିପାରିବେନି। ତ ମୁଁ ସେଥିପାଇଁ ଗୋଟେ ହଲ୍ ନେଇକି ଆସିବି, ଆପଣ ଦେଖିଦେବେ। ଆଉ ସବୁ ସଫ୍ଟ ଟୟ ବହୁତ ସୁନ୍ଦର, କ୍ୱାଲିଟି ତ ବହୁତ ବଢ଼ିଆ। ଆଉ ବାକି ଗୁଡ଼ା ବି ଆସି ସାରୁ, ଏକାଥରେ ସଫ୍ଟ ଟୟ ହଲ୍ କରିବି। ତ ଏବେ ତ ସବୁ ଜିନିଷ କାଢ଼ାକଢ଼ି ସରିଲା, ମାନେ ଯେତିକି ଆସିଥିଲା ଆମ ସହ, ଆଉ ବାପାଙ୍କ ଗାଡ଼ିରେ ଯେତିକି ସବୁ ଆସିବ ସେ କାଲି କାଢ଼ିବି। ଆଉ ମୁଁ ସେପଟୁ ବର୍ଷା ପାଇଁ କ'ଣ କ'ଣ ଆଣିଛି ଦେଖିବା।
ଗୋଟେ କଣ୍ଢେଇ ଆଣିଛନ୍ତି।
ଏଇଟା ବର୍ଷା ମୋତେ କହିଥିଲା ଆଣିବା ପାଇଁ। କେମିତି ହେଇଛି?
ବହୁତ ବଢିଆ। ଆଉ ଗୋଟେ ପର୍ସ ଆଣିଛନ୍ତି। ଏ ଭିତରେ ବହୁତ ଜିନିଷ ଅଛି, ଦେଖାଉଛି ଆପଣଙ୍କୁ।
ଏଗୁଡ଼ା ସବୁ ଏମିତି ରାମେଶ୍ୱରମରେ ଏଇ ଟାଇପ୍ର ଜିନିଷ ପିନ୍ଧନ୍ତି, ୟୁଜ୍ କରନ୍ତି। ତ ସେଇଠି ଗୋଟେ ଲୋକାଲ ପାଇଯାଇଥିଲି ଦୋକାନ, ତ ନେଇ ଆସିଥିଲି। ଆଉ ବ୍ୟାଗ୍ଟା ତ ଇଏରୁ ଆଣିଥିଲି, ବୃନ୍ଦାବନରୁ ଆଣିଥିଲି।
ଆଉ ଗୋଟେ ଫ୍ରକ୍ ଆଣିଛନ୍ତି।
ଏଇଟା ବ୍ୟାକ୍ ଡିଜାଇନଟା, ଏଇଟା ଫ୍ରଣ୍ଟଟା ପୁରା ସିମ୍ପଲଟା। ଭଲ ଲାଗୁଛି ତ? ସବୁ ଜିନିଷ ପସନ୍ଦ ଆସିଲା ତ?
ହଁ।
ଆଉ ଘର ଦ୍ୱାର ହାଲତ ପୁରା ବିଗିଡ଼ି ଯାଇଛି। ଏତେ ଦିନ ପରେ ଟିକେ ଭଲ ଖାଇବାକୁ ଆଜି ମିଳିଛି। ଏଇଟା ହଉଛି ଭେଜ ବିରିୟାନୀ ଆମ ଦୋକାନର ହିଁ, ଆଉ ରାଇତା, ଆଉ ତା ସାଙ୍ଗରେ ପାମ୍ପଡ଼। ଏତେ ଦିନ ପରେ ଟିକେ ଭଲ ଖାଇବା ଖାଇକି ମନ ପୁରା ଶାନ୍ତି। ମୋତେ ପର୍ସନାଲି ଚିକେନ ବିରିୟାନୀ ଅପେକ୍ଷା ଭେଜ ବିରିୟାନୀଟା ଭଲ ଲାଗେ। ଆଉ ଆମ ଦୋକାନର ଭେଜ ବିରିୟାନୀ ମୋତେ ବେଶୀ ଭଲ ଲାଗେ, ସତ କଥା, ମାନେ ସିରିୟସଲି ମୋତେ ଭଲ ଲାଗେ।
ତ ଜଷ୍ଟ ଏବେ ଖାଇ ଖୁଆ ସାରିଲି, ଆସିଲି ଶୋଇବି। ଆଉ ଯେଉଁମାନେ ବି ପୁରା ଟ୍ରିପ୍ର ବ୍ଲଗ୍ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଆଉ ମୁଁ କ'ଣ କ'ଣ ଆଣିଛି ସେଟା ତ ହଲ୍ ଭିଡ଼ିଓରେ ଆପଣମାନେ ଦେଖିବେ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଇ।